ଭାରତରେ ପ୍ରତିଦିନ ହଜାର ହଜାର ଟ୍ରେନ୍ ଚଳାଚଳ କରେ। ଆପଣ ମଧ୍ୟ ନିଶ୍ଚୟ ଶହ ଶହ ଥର ଟ୍ରେନରେ ଯାତ୍ରା କରିଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଟ୍ରେନର ମୂଲ୍ୟ କ'ଣ? ଆପଣ କାରର ମୂଲ୍ୟ ଜାଣିଥିବେ, ମୋବାଇଲ କେତେରେ ଆସେ ସେଟା ବି ଜାଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଟ୍ରେନ୍ ନିର୍ମାଣ ପାଇଁ କେତେ ଖର୍ଚ୍ଚ ହୁଏ? ପ୍ରଥମେ ଜାଣିବା ବନ୍ଦେ ଭାରତ ଟ୍ରେନର ମୂଲ୍ୟ। ବର୍ତ୍ତମାନ ଦେଶର ପାଞ୍ଚଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ଦେଶର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ନୂଆଦିଲ୍ଲୀ ବାରାଣାସୀ ମାର୍ଗରେ ଚଳାଚଳ କରିଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ଏକ ନୂତନ ପିଢ଼ିର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନର ମୂଲ୍ୟ ପ୍ରାୟ 115 କୋଟି ଟଙ୍କା। ସେହିପରି ଖୁବ୍ ଶୀଘ୍ର ଭାରତରେ ସାଧାରଣ ଟ୍ରେନ୍ ସ୍ଥାନରେ ବୁଲେଟ୍ ଟ୍ରେନ୍ ଚାଲିବ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଏହା ଆଗାମୀ କିଛି ବର୍ଷ ମଧ୍ୟରେ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଆସନ୍ତୁ ଆପଣଙ୍କୁ ବୁଲେଟ୍ ଟ୍ରେନ୍ ପ୍ରସ୍ତୁତ କରିବାକୁ କେତେ ଖର୍ଚ୍ଚ ହୁଏ ତାହା କହିବା। ବୁଲେଟ୍ ଟ୍ରେନ୍ ତିଆରି କରିବାର ମୋଟ ମୂଲ୍ୟ ହେଉଛି 60,000 କୋଟି। ଅନ୍ୟ ପକ୍ଷରେ ଯଦି ଆମେ ଦେଶରେ ଚାଲୁଥିବା ହାଇସ୍ପିଡ୍ ରାଜଧାନୀ ଟ୍ରେନ୍ର ମୂଲ୍ୟ ବିଷୟରେ କହିବା, ତେବେ ଏହା ପ୍ରାୟ 75 କୋଟି ଟଙ୍କା ହେବ। ଏହା ମାନେ ଭାରତ ଗୋଟିଏ ବୁଲେଟ୍ ଟ୍ରେନ୍ ମୂଲ୍ୟରେ 800 ରାଜଧାନୀ ଟ୍ରେନ୍ କିଣିପାରିବ। ବର୍ତ୍ତମାନ ଭାରତୀୟ ରେଳବାଇରେ ଦୁଇ ପ୍ରକାରର କୋଚ୍ ବ୍ୟବହାର କରାଯାଉଛି। ଗୋଟିଏ ଯାହା ପୂର୍ବରୁ ବ୍ୟବହୃତ ହେଉଛି, ଏହାକୁ ଆଇସିଏଫ୍ କୋଚ୍ ଏବଂ ଅନ୍ୟଟିକୁ ଏଲ୍ଏଚ୍ବି କୋଚ୍ କୁହାଯାଏ। ଯଦି ଆପଣ ଟ୍ରେନରେ ଯାତ୍ରା କରନ୍ତି, ଆପଣ ହୁଏତ ଉଭୟ କୋଚ୍କୁ ଦେଖିଥିବେ। ଉଭୟଙ୍କ ଡିଜାଇନ୍ ଏବଂ ଫିଚର୍ସରେ ଏକ ବଡ଼ ପାର୍ଥକ୍ୟ ଅଛି। ଏହା ସହିତ ଉଭୟଙ୍କ ମୂଲ୍ୟରେ ମଧ୍ୟ ଏକ ବଡ଼ ପାର୍ଥକ୍ୟ ରହିଛି। ଆଇସିଏଫ୍ କୋଚ୍ରେ ସମାନ ସୁବିଧା ଏବଂ ଆସବାବପତ୍ର ପାଇହେବ ନାହିଁ, ଯେପରିକି ଏଲ୍ଏଚ୍ବି କୋଚ୍ରେ ମିଳିବ। ଆଇସିଏଫ୍ ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା 79,31,000 ଟଙ୍କା। ନୂତନ ଏଲ୍ଏଚ୍ବି କୋଚ୍ର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହାର ମୂଲ୍ୟ 1 କୋଟି 68 ହଜାର ଟଙ୍କା। ଜେନେରାଲ ଏଲ୍ଏଚ୍ବି କୋଚ୍ର ମୂଲ୍ୟ 1 କୋଟି 67 ହଜାର ଟଙ୍କା। ଆପଣ ଟ୍ରେନର ମୂଲ୍ୟ ଜାଣିଲେ, ଏହାର କୋଚ୍ର ମୂଲ୍ୟ ମଧ୍ୟ ଜାଣିଲେ, କିନ୍ତୁ ଏହି ସବୁ ବହନ କରୁଥିବା ଇଞ୍ଜିନର ମୂଲ୍ୟ କେତେ ଜାଣିଛନ୍ତି କି? ଟ୍ରେନ୍ ଇଞ୍ଜିନ୍ ମଧ୍ୟ ଦୁଇ ପ୍ରକାରର, ଗୋଟିଏ ଇଲେକ୍ଟ୍ରିକ୍ ଏବଂ ଅନ୍ୟଟି ଡିଜେଲରେ ଚାଲିଥାଏ। ଇଲେକ୍ଟ୍ରିକ୍ ଇଞ୍ଜିନର ମୂଲ୍ୟ 12 କୋଟି 38 ହଜାର ଟଙ୍କା ଏବଂ ଡିଜେଲ ଇଞ୍ଜିନର ମୂଲ୍ୟ 13 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।